ଅନୁଗୁଳ ଜିଲ୍ଲା ବଅଁରପାଳ ପଞ୍ଚଗଡ଼ ସୋମନାଥ ସେଠୀ ଜଗଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟାପକ ଓ କର୍ମଚାରୀ ସମନ୍ୱୟ ସମିତିର ଅନୁଗୁଳ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ନେତୃତ୍ୱ 488 ବର୍ଗର ରାଜ୍ୟ ସଭାପତି ଶ୍ରୀ ପବିତ୍ର ମହଳା, ସମ୍ପାଦକ ଶ୍ରୀ ଅଟଳ ନନ୍ଦ, ଉପସଭାପତି ଶ୍ରୀ ପ୍ରଶାନ୍ତ ପାତ୍ର, ସଂଗଠନ ଶ୍ରୀ ବିରଞ୍ଚି ଦାସ, ପ୍ରିୟରଞ୍ଜନ ନାଥ, ଶ୍ରୀ ବନମାଳୀ ବାରିକ, ଶ୍ରୀ ପ୍ରଭାତ କୁମାର ଉପସ୍ଥିତ ରହି ପେନ୍ସନ୍ ସର୍ଭିସ କଣ୍ଡିସନ 60ରୁ 62 ବର୍ଷକୁ ବୃଦ୍ଧି ନିମନ୍ତେ ଆଲୋଚନା କରାଗଲା ଏବଂ ସରକାରୀ ସ୍ତରରେ କେତେ କ'ଣ କରାଯାଇଛି, କ'ଣ ହେବାକୁ ଯାଉଛି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଅନୁଗୁଳ ଜିଲ୍ଲାର 488 ବର୍ଗର ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରାଜ୍ୟ ସଂଗଠନର ସଭାପତି ଶ୍ରୀ ପବିତ୍ର ମହାଳା ଉପସ୍ଥାପନା କରିଥିଲେ। ସରକାରଙ୍କ ଠାରୁ କିପରି ଆମର ହକ୍ ପାଇପାରିବେ, ସେଥିପାଇଁ ଆସନ୍ତା ଅଗଷ୍ଟ 9 ତାରିଖରେ ବୁଧବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକତ୍ରିତ ହୋଇ ସରକାରଙ୍କୁ ଆମ ଦାବିପତ୍ର ପ୍ରଦାନ କରିବା। ସମଗ୍ର ଅନୁଗୁଳ ଜିଲ୍ଲାର 488 ବର୍ଗର ଏହି ସମ୍ମିଳନୀକୁ ଜିଲ୍ଲା ଆବାହକ ଅଧ୍ୟାପକ ହରମୋହନ ଦାସ ନେତୃତ୍ୱ ନେଇଥିଲେ। ସମ୍ମିଳନୀକୁ ପରିଚାଳନା କରିଥିଲେ PSSJ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ପ୍ରଧାନ। ଏଥିରେ ସହଯୋଗ କରି ଶ୍ରୀ ଅଜୟ କୁମାର ପ୍ରଧାନ, ଶ୍ରୀ ରବି ନାରାୟଣ ବେହେରା, ଶ୍ରୀ ବିଶିଷ୍ଟ କୁମାର ସାହୁ, ଶ୍ରୀ ଯୁଗଳ କିଶୋରୀ ସାହୁ, ଶ୍ରୀମତୀ ସୁନୀତା ସାହୁ, ଶ୍ରୀମତୀ ସଙ୍ଗୀତା ରଥ ପ୍ରଭୃତି 75 ଜଣ ସଭ୍ୟ ଯୋଗଦେଇ ସଂଗଠନକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଗୁଳ ଜିଲ୍ଲାର ନବନିର୍ବାଚିତ ସଭାପତି ଶ୍ରୀ ଅଧିରାଜ ପ୍ରଧାନ ଓ ସମ୍ପାଦକ ହରମୋହନ ଦାସ ନେତୃତ୍ୱ ନେଇ ଅନୁଗୁଳ ଜିଲ୍ଲା ସମ୍ମିଳନୀକୁ ସଫଳ କରିପାରିଥିଲେ। ଅଧ୍ୟାପକ ଶ୍ରୀ ଅଜୟ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
88 ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟର ଆମର ଏକ ଜରୁରୀ ବୈଠକ ଡକା ହେଇଥିଲା କି ଆସନ୍ତା 9 ତାରିଖରେ ଆମର ଯେଉଁ ଆନ୍ଦୋଳନ ହେବ, ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ପେନ୍ସନ୍ ସର୍ଭିସ୍ କଣ୍ଡିସନ୍ 60ରୁ 62କୁ ବୃଦ୍ଧି। ଏଇ ଦିଗରେ ଆମ ଅନୁଗୁଳ ଜିଲ୍ଲା ଆମର ନେତୃତ୍ୱକୁ ସମର୍ଥନ କରୁଛି। ଆମେ ସମସ୍ତେ ତାଙ୍କ କଥାରେ ରାଜି ହେଇଛୁ ଏବଂ ଆମେ ସମସ୍ତେ ଆନ୍ଦୋଳନରେ ଯୋଗ ଦେବୁ। ଯଦି 8 ତାରିଖ ଭିତରେ ସରକାର କୌଣସି ପ୍ରକାର ସମାଧାନ ନ କରନ୍ତି, ତାହେଲେ ୟାକୁ ଏକ ବଡ଼ ଆକାରରେ ଏକ ବିଶାଳ ରୂପର ଆନ୍ଦୋଳନ ନେବୁ। ଦରକାର ପଡ଼ିଲେ ତାଲାବନ୍ଦ ମଧ୍ୟ ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ।
ଆଜି 488 ବର୍ଗ ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି ଅନୁଗୁଳ ଜିଲ୍ଲାର ସାଂଗଠନିକ ବୈଠକ। ଏ ବୈଠକରେ ଆମ ସଂଘ ଆସନ୍ତା 9 ତାରିଖ କ୍ରାନ୍ତି ଦିବସ ଅବସରରେ ଏ ବର୍ଗରେ ଅବସ୍ଥାପିତ ସମସ୍ତ ଅଧ୍ୟାପକ କର୍ମଚାରୀ ଚାକିରି କଲାବେଳେ ଯେଉଁ ସର୍ତ୍ତରେ ଚାକିରିରେ ନିଯୁକ୍ତି ହୋଇଥିଲେ, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେ ଦାବି ଗୁଡ଼ିକୁ ପୂରଣ କରିବାରେ କେଉଁଠି ନା କେଉଁଠି ଟାଳଟୁଳ ନୀତି କରୁଛନ୍ତି। ସେଇଥିପାଇଁ ଆସନ୍ତା ଅଗଷ୍ଟ 9 ତାରିଖରେ ରାଜ୍ୟର ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟ ସଂଗଠନ ତରଫରୁ ଏକ ଦିନିକିଆ ରାଲି ହେବ। ତେଣୁ ଆମେ ଏକ ସାଂଗଠନିକ ବୈଠକ କରୁଛୁ। ସେ ରାଲି ମାଧ୍ୟମରେ ଆମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବ, ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜ୍ୟର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗର ମାନ୍ୟବର ଦୁଇ ସଚିବଙ୍କୁ ଅବଗତ କରାଇବୁ। ଏ ମହାବିଦ୍ୟାଳୟ ଗୁଡ଼ିକ ରାଜ୍ୟର ସର୍ବପୁରାତନ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀ ସେମାନଙ୍କର ଚାକିରି ସର୍ତ୍ତାବଳୀରୁ ବଞ୍ଚିତ, ସେମାନେ ଅବସରକାଳୀନ ସୁବିଧାରୁ ବଞ୍ଚିତ ଏବଂ ଆବଶ୍ୟକୀୟ ପଦୋନ୍ନତି ପାଇବାରୁ ବଞ୍ଚିତ। ପରବର୍ତ୍ତୀ ସମୟରେ ଅବସର ସମୟ ବୟସ ସୀମା 60ରୁ 62 ଏବଂ 2014 ମସିହାରେ ଯେଉଁ ବନ୍ଧୁମାନେ ଆମର ବ୍ଲକ ଗ୍ରାଣ୍ଟ ପରିଷଦ 18 ମସିହାରେ ତାଙ୍କୁ ପୁଣି ଜିଆଇରେ ରୂପାନ୍ତର କରି ସେମାନଙ୍କୁ ସପ୍ତମ ବେତନ ଦିଆଯାଏ ନାହିଁ। ଏ 5 ଦଫା ଦାବି ନେଇ ରାଜ୍ୟ ସଂଗଠନ ଆଗାମୀ ଅଗଷ୍ଟ 9 ତାରିଖରେ ରାଜ୍ୟର ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବ। ସେ ଆନ୍ଦୋଳନରେ ଜିଲ୍ଲା ତରଫରୁ ଆମେ ସାଂଗଠନିକ ବୈଠକ କରୁଛୁ, ତାଙ୍କୁ ସନ୍ଦେଶ ଦେଉଛୁ ଜିଲ୍ଲାର ସମସ୍ତ ଅଧ୍ୟାପକ କର୍ମଚାରୀ ସେ ଆନ୍ଦୋଳନରେ ସାମିଲ ହେବେ ଏବଂ ସରକାରଙ୍କ ପାଖରେ ଦାବି ରଖୁଛୁ, ଯଦି ଅଗଷ୍ଟ 8 ସୁଦ୍ଧା ରାଜ୍ୟ ସରକାର ଏ ଦାବି ପ୍ରତି ଦାବି ପୂରଣ କରିବା ଦିଗରେ କୌଣସି ଟାଳଟୁଳ ନୀତି ଗ୍ରହଣ କରନ୍ତି, ତାହେଲେ ରାଜ୍ୟ ସଂଘ ଯେଉଁ ଆହ୍ୱାନ ଦେଇଛି ସେ ଆନ୍ଦୋଳନ କରିବ।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।